ବିଷ ପକାଇ 15,000 ଟଙ୍କାର ମାଛ ଯାଆଁଳା ମାରି ଦେଇଛନ୍ତି। ହଁ ଆଜ୍ଞା, ଏମିତି କିଛି ଘଟିଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ଢଅଁସୁର ଗ୍ରାମର ସମାଜସେବୀ ଓ ଗୋଟିଏ ଛୋଟିଆ ଚାଷୀ ଅଜୟ କୁମାର ପଣ୍ଡା, ଯିଏକି ଆଗାମୀ ଦିନରେ ବାଙ୍କିର ବିଭିନ୍ନ ସମସ୍ୟାକୁ ନେଇ ବାଙ୍କିଠାରୁ ରାଜଧାନୀ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରି ବାଙ୍କିବାସୀଙ୍କ ଅତି ପ୍ରିୟ ହୋଇଥିବା, ଯିଏକି 2 ଦିନ ତଳେ ନିଜର ଗୋଟିଏ ପୋଖରୀରେ 15,000 ଟଙ୍କାର ରୋହି ଭାକୁର ଯାଆଁଳା ଛାଡ଼ିଥିଲେ। କାଲି ରାତିରେ କେହି ଦୁର୍ବୃତ୍ତ ରାଜନୈତିକ ଆକ୍ରୋଶ ପୋଖରୀରେ ବିଷ ପକାଇ ଦେଇଥିବାର ସକାଳୁ ମାଛଗୁଡ଼ିକ ମାରି ଭାସୁଥିବାର ଦେଖିବାକୁ ମିଳିଛି।
ବନ୍ଧୁଗଣ, ଆଜି ଦେଖନ୍ତୁ, ମୁଁ ଏଇ ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ ବସିଛି। କ୍ୟାମେରାମ୍ୟାନକୁ କହିବି ଦୁଇ ପଟେ ଦେଖାଇବେ। ଦୁଇ ପଟେ ଗାଡ଼ି, ଏପଟେ ଖୋର୍ଦ୍ଧା ପଟେ, ବାଙ୍କି ପଟେ ବହୁତ ଗାଡ଼ି ଅଟକିକି ଅଛି। ଏବଂ ଇଏ କାରଣ ହେଉଛି ଆମ ଯେଉଁ ଅଛି ମୋ ପୋଖରୀ, ମୁଁ ଯେଉଁଠି ଶୁକ୍ରବାର ଦିନ ମାଛ ଛାଡ଼ିଥିଲି, ତାକୁ କାଲି ରାତିରେ କିଛି ଦୁର୍ବୃତ୍ତ ଆସି ସେଠି ବିଷ ପକେଇ ସବୁ ମାଛ ମାରିଦେଇଛନ୍ତି, ଯାହାଫଳରେ ମୋର ସବୁ ଖର୍ଚ୍ଚ ହେଇଥିବା ଯାଆଁଳ ପ୍ରତି ପଇସା ସବୁ ମୋର ନଷ୍ଟ ହେଇଛି।
ୟାକୁ ବିରୋଧ କରି ଅଜୟ ପଣ୍ଡା ନିଜର କ୍ଷତିପୂରଣ, ଦୋଷୀକୁ ଦଣ୍ଡ ଦେବା ପାଇଁ ବାଙ୍କିକୁ ଭୁବନେଶ୍ୱର ଢଅଁସର ରୋଡ଼ ଜାତୀୟ ରାଜପଥରେ ଗଣଧାରଣାରେ ବସିଥିବାର ଉଭୟ ପଟେ ଶହ ଶହ ଯାନବାହନ ଅଟକି ରହିଥିବାର ଦେଖିବାକୁ ମିଳିଥିଲା।
ଅଜୟ କୁମାର ପଣ୍ଡା, ଏଇ ଢଅଁସର ଗ୍ରାମର ଜଣେ ଯୁବକ ଆଜ୍ଞା। ମୁଁ କିଛି ମାଛ ଚାଷ କରିଥିଲି ଏଇ ପୋଖରୀରେ। ଏଇଠି ପରଦିନ ଆଣିକି ଆଜ୍ଞା ଯାଆଁଳ ଛାଡ଼ିଥିଲି। ପରଦିନ ସକାଳୁ ରାତି ଯାଏଁ ଭଲ ଥିଲେ, କାଲି ସକାଳୁ ରାତି ଯାଏଁ ଭଲ ଥିଲେ। ହଠାତ୍ ଆଜି ଯେତେବେଳେ ସକାଳୁ ମୁଁ ପୋଖରୀ ଦେଖିବାକୁ ଆସିନି, ମୁଁ ଉଠିଥିଲି, ମୋତେ ଯାଇ ଘରେ ଲୋକ କହିଲେ ଯେ ଭାଇନା, ସବୁ ମାଛ ତୁମର ମରିକି ଭାସୁଛନ୍ତି। ମୁଁ ଏଠୁ ଆସିକି ହଠାତ୍ ଦେଖ ତ ଦେଖିଲା ବେଳକୁ ଏଇ ଜାଗାରେ ସବୁ ମାଛ ମରିକି ଆଜ୍ଞା ପୋଖରୀ ଯାକ ଭାସୁଛନ୍ତି। ମୁଁ ବର୍ତ୍ତମାନ 15,000 ଟଙ୍କା ଖର୍ଚ୍ଚ କରିକି 50 କିଲୋ ଯାଆଁଳ ଆଜ୍ଞା ଛାଡ଼ିଥିଲି। ବର୍ତ୍ତମାନ ଗୋଟିଏ ମଧ୍ୟ ତା ଦେହରେ ଜିମାଣି ମଧ୍ୟ ବଞ୍ଚିନାହାନ୍ତି, ସବୁ ଆଜ୍ଞା ମରିକି ଭାସୁଛନ୍ତି।
ଏମିତି କିଏ କରିଥାଏ ବୋଲେ?
କରିଥିବେ ଆଜ୍ଞା ନିଶ୍ଚିତ ରୂପରେ। ମୋତେ କିଛି ଲୋକ ଏଠି ବାଙ୍କିରେ, ମୁଁ ଯେହେତୁ ସାମାଜିକ କାମ କରେ, ଲୋକମାନଙ୍କ ସ୍ୱର ଉଠାଏ, ତେଣୁକରି ମୋତେ କିଛି ଲୋକ ଏଠି ବିରୋଧ କରନ୍ତି। ଅନେକ ଥର ଧମକ ମଧ୍ୟ ଦେଇଛନ୍ତି ଯେ ତୁ ଆମ ବିଧାୟକଙ୍କ ନାଁରେ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁରେ ସାମାଜିକ ଗଣମାଧ୍ୟମରେ ଲେଖୁଛ, ପ୍ରଭାତ ତ୍ରିପାଠୀକି ଚିଟଫଣ୍ଡ ଚୋର ବୋଲି କହୁଛ, ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛ, ଭିକେ ପାଣ୍ଡିଆନ ବିରୁଦ୍ଧରେ କହୁଛ। ତା ଯୋଗୁଁ ବର୍ତ୍ତମାନ ପାଣ୍ଡିଆନଙ୍କ ଗ୍ରସ୍ତ ଥିବା ପୂର୍ବରୁ ମୋତେ ଚପେଇ ଦେବାକୁ, ମୋତେ ପ୍ରେସର କରିବାକୁ ଇଏ ହୁଏତ ମୋତେ ଲାଗୁଛି ବିଧାୟକଙ୍କ କିଛି ସମର୍ଥକ, ଯେଉଁମାନେ ଅତୀତରେ ମୋ ନାଁରେ ଏକ ମିଛ ମକଦ୍ଦମା ଦେଇଥିଲେ, ସେମାନେ ଏବଂ ତାଙ୍କ ସହଯୋଗୀମାନେ ଆସି କାଲି ରାତିରେ ଏଇଠି ଆଜ୍ଞା ବିଷ ପକେଇଥିଲେ।
ଆପଣମାନେ ପ୍ରଶାସନକୁ କି ପ୍ରକାର?
ପ୍ରଶାସନ ଆଜ୍ଞା, ଆମେ ଆଜ୍ଞା ସାଧାରଣ ପରିବାରର ପିଲା, ଆମେ ଆଜ୍ଞା ମାନେ ମେହନତି ପିଲା ଆଜ୍ଞା। ଆମେ ଅତି କଷ୍ଟରେ ପଇସା ଏକଠା କରିକି, ଏକାଠି କରିକି ଆଜ୍ଞା 15,000 ଟଙ୍କା ଖର୍ଚ୍ଚ କରି 50 କିଲୋ ଯାଆଁଳ ଛାଡ଼ିଥିଲୁ। ଆମେ ପ୍ରଶାସନକୁ ଗୋଟିଏ ଅନୁରୋଧ, ଆମକୁ କ୍ଷତିପୂରଣ ଦିଅନ୍ତୁ। ଆମକୁ କ୍ଷତିପୂରଣ ପାଇଁ ଯଦି ନିର୍ଭର ପ୍ରତିଶ୍ରୁତି ଦେବେ, ଉପଜିଲ୍ଲାପାଳ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ତୁରନ୍ତ ଏଇ ରାସ୍ତାର ଉପରୁ ଉଠିଯିବୁ। କାହିଁକିନା ଜନସାଧାରଣଙ୍କ ଅସୁବିଧା କରିବାକୁ ଆମେ ଚାହୁଁନୁ। ଆମର କେବଳ ଗୋଟିଏ ଦାବି ଯେ ଆମେ କ'ଣ ରାତିରେ ପୋଖରୀ ଜଗିକି ଶୋଇବୁ କି ନା ଏଇଟା ଇସ୍ରାଏଲ ହେଇଗଲା ଯେ ଗୋଟିଏ କୃଷକକୁ ଚାରିଟା ସୈନିକ ଜଗିବେ? ଏବେ ଭାରତବର୍ଷ ଗଣତନ୍ତ୍ର, ଏଇ ଚାଷୀ ଯୋଗୁଁ ଆଜ୍ଞା ଦେଶ ବଞ୍ଚୁଛି। ଯେତେବେଳେ କରୋନା ହେଇଥିଲା ସବୁ କାମ ବନ୍ଦ କଲେ, ଚାଷୀ କାମ କାହିଁ ଚାଲିଲା? ଚାଷୀ ଆଜ୍ଞା ବିଲରେ କାଦୁଅ ହେଇକି ଧାନ କରୁଛି, ମାଛ କରୁଛି, ସବୁ କରୁଛି। ଆମର କ୍ଷତି ବି କରିବେ ଷଡ଼ଯନ୍ତ୍ର କରିକି। ତାର ବିରୋଧରେ ଏ ଗଣଧାରଣା ଆଜି ସକାଳ 9ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ, ଯେତେବେଳେ ଯାଏ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ବାଙ୍କି ଶାସନ, ପ୍ରଶାସନ, ବିଧାୟକ, ଉପଜିଲ୍ଲାପାଳଙ୍କଠୁ ନ ମିଳିଛି।
ଆଚ୍ଛା, ପ୍ରଶାସନ ତରଫରୁ ଆସିକି ଦେଖିଲେଣି?
କେହି ଆସିନାହାନ୍ତି। ପ୍ରଶାସନ ଆଜି ରବିବାର ଛୁଟି, ସବୁ ସ୍ତ୍ରୀକି ନେଇକି ପୁରୀ ପଳେଇଛନ୍ତି, ସିଏ କେହି ନାହାନ୍ତି, ଦେଖିବେ କ'ଣ?
ଆପଣମାନେ ଦେଖିପାରୁଥିବେ କେତେ ନିରୀହ ମାଛ ଗୁଡ଼ାକ। ଏ ଅଜୟ ବାବୁ ତାଙ୍କର ଛାଡ଼ିଦେଲେ। ଏବେ ମୁଁ ଦେଖିଥିଲି ଅବଶ୍ୟ ଭିଜୁଆଲରେ, 2-4 ଦିନ ହେଲା ହେଇଛି।
ଆଶା କରୁଛୁ ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତ୍ୱ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ବାଙ୍କିରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।